ବାର୍ଷିକ ରିପୋର୍ଟ କାର୍ଡ ପ୍ରଦାନ କରିଛି ବିଏମସି। ନୂଆ କର୍ପୋରେସନକୁ ପୂରିଛି ଗୋଟିଏ ବର୍ଷ। ଏହାରି ଭିତରେ ଲୋକପ୍ରତିନିଧିମାନେ କ'ଣ କାମ କରିଛନ୍ତି, ତାର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ବିଏମସି ଅଞ୍ଚଳବାସୀଙ୍କ ମତାମତ ଓ ଅଭିଯୋଗକୁ ପ୍ରାଥମିକତା ଭିତ୍ତିରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଜୋନାଲ ଅଫିସଗୁଡ଼ିକୁ ସଶକ୍ତ କରାଯିବା ସହ ଅନଲାଇନ୍ ମାଧ୍ୟମରେ ଅଭିଯୋଗର ଶୁଣାଣି ଓ ସମାଧାନକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସୁଲୋଚନା ଦାସ। ମୋବାଇଲ ମାଧ୍ୟମରେ 15,915ଟି ଅଭିଯୋଗ ବିଏମସି ପାଇଥିବା ବେଳେ ଏଥିମଧ୍ୟରୁ 14,641ଟି ଅଭିଯୋଗର ସମାଧାନ ହୋଇଛି। ଏହାସହ ବର୍ଷକ ମଧ୍ୟରେ 11 ଲକ୍ଷ ବର୍ଗଫୁଟ ଅଞ୍ଚଳ ପାଚେରୀରେ ଚିତ୍ରକଳା କରିଥିବା ବେଳେ ସହରରେ 35,395 ଚାରା ରୋପଣ କରାଯାଇଛି। ଜାମୁକୋଳିଠାରେ ଥିବା 20.5 ଏକର ଜମିରେ ନୂତନ ଗୋଶାଳା ନିର୍ମାଣ କରୁଛି ବିଏମସି। ଏହାସହ ମହିଳାଙ୍କ କ୍ଷେତ୍ରରେ ବିଏମସିର ଯୋଗଦାନ ପ୍ରଶଂସନୀୟ ରହିଛି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 9500ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛନ୍ତି। 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର କାମକୁ ଏସ୍ଏଚ୍ଜିଙ୍କୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ବିଗତ ବର୍ଷକ ଭିତରେ ମହିଳାମାନେ 399ଟି ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିଛନ୍ତି। ସେହିପରି 31ଟି ରାସ୍ତାକଡ଼ ଖୋଲା ଆକାଶ ଜିମ୍, ପାର୍କଗୁଡ଼ିକରେ 27ଟି ଜିମ୍, 34ଟି ଖେଳ ପଡ଼ିଆ, 43ଟି ମିନି ପାର୍କ, 6ଟି ଭେଣ୍ଡିଂ ଜୋନ୍, 26ଟି ଚଲାପଥ ଓ ଜଗିଂ ଟ୍ରାକ୍, 27ଟି ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଓ ଗୋଟିଏ ଡ୍ରେନ୍ କାମ ମହିଳାମାନେ ହିଁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।